ସାର୍ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁ ଜେନା ଆପଣମାନେ ସ୍ୱାଗତ କରୁଛି ସାଇ 70କୁ। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ଓଡ଼ିଶାର ବରଗଡ଼ରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାର ମନ୍ଦିର ପୂଜାରୀ ମହାଶୟ, ମନ୍ଦିର କର୍ମକର୍ତ୍ତା ଏବଂ ମନ୍ଦିରକୁ ଆସୁଥିବା ଆଶ୍ରିତ ଭାଇ ଓ ଭଉଣୀଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି। ଦର୍ଶକ ବନ୍ଧୁ, ଗୁରୁଦ୍ରୋହୀ ମାନେ ଯେଉଁମାନେ ଆମ ବାବାଙ୍କ ଶରଣରେ ଆସି ପ୍ରଥମ ନିଜର ପରିଚୟ ପାଇଥାନ୍ତି ଏବଂ ପରିଚୟ ପାଇସାରିଲା ପରେ ସେ ଭୁଲି ଯାଆନ୍ତି ଯେ ଆମେ କେବେ ନା କେବେ ବାବାଙ୍କ ଶରଣରେ ଥିଲୁ। ନା, ମୁଁ କହିବା ଅର୍ଥ ଯେ ବାବାଙ୍କ ପରିଚୟ ନେଇ ଆସନ୍ତି ସତ, କିନ୍ତୁ ଏଠାରେ ନିଜର ପରିଚୟ ସେ ଚେଷ୍ଟା କରନ୍ତି ତିଆରି କରିବା ନା। କାହିଁକି ନା ଆସ୍ତେ ଆସ୍ତେ ବାବାଙ୍କର ଫଟୋ ଛୋଟ ହୋଇଯାଏ ଆଉ ତାଙ୍କର ଫଟୋ ବଡ଼ ହୋଇଯାଏ। ଆମେ ବାବାଙ୍କ ସାଙ୍ଗରେ ସମାସ କଲ ତ ଏଇଟା ହେଉଛି ଗୁରୁତ୍ୱ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଓମ୍ ସାଇରାମ। ମୁଁ ବରଗଡ଼ ଶିରିଡ଼ି ସାଇ ମନ୍ଦିର ପୂଜକ କହୁଛି, ମନୋଜ ମିଶ୍ର। ପ୍ରାୟ 15 ବର୍ଷ ହେଇଗଲାଣି। ନୀତିକାନ୍ତି ବାବାଙ୍କର ତ ଚାରିଟା ଆରତି ହେଉଛି। ବାବାଙ୍କର ସ୍ନାନ ଫେର ଅଲଗା ହେଉଛି। ସକାଳୁ କାକଡ଼ ଆରତି ହେଉଛି, ମଧ୍ୟାହ୍ନ ଆରତି ହେଉଛି, ସନ୍ଧ୍ୟା ଆରତି ହେଉଛି, ରାତିରେ ସେଜ ଆରତି ହେଉଛି। ବହୁ ଭକ୍ତଙ୍କର ବି ସମାଗମ ହେଉଛି। ଆଜି ଗୁରୁବାର, ପ୍ରସାଦ ବି ବାବାଙ୍କର ଦିଆହେଉଛି ପ୍ରତ୍ୟେକ ଗୁରୁବାର।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ପଣ୍ଡିତ ଅଶ୍ୱିନୀ କୁମାର ମିଶ୍ର, ବରଗଡ଼ ସାଇ ମନ୍ଦିର କହୁଛି। ବାବାଙ୍କ ସେବା କରିବା ମୋ 25 ବର୍ଷ ଏଠି ହେଇଗଲା। ବାବାଙ୍କ ଅନୁଭୂତିରୁ ମୁଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇଥିଲି ପ୍ରଥମ ପ୍ରଥମରୁ। ଏବେ ଯାହା କିଛି ବହୁତ ଦୂରୀକରଣ ହେଇଯାଇଛି ଏବଂ ବାବାଙ୍କର ସେବାରେ ମୁଁ ଅତ୍ୟନ୍ତ ଖୁସି ଅଛି, ଯେଉଁଟାକି ବାବାଙ୍କ ସେବା ଦ୍ୱାରା ମୁଁ, ମୋ ପରିବାର ତଥା ମୋ ବନ୍ଧୁବାନ୍ଧବ ସମସ୍ତେ ଅତ୍ୟନ୍ତ ଖୁସି ଅଛି ଏବଂ ବାବାଙ୍କ ସେବାରେ ସମସ୍ତେ ଅନୁପ୍ରାଣିତ ଅଛନ୍ତି। ଆଉ ବାବାଙ୍କ ମନ୍ଦିରରେ ଏଠି ଦୀର୍ଘ 25 ବର୍ଷ ହେଇଗଲା ମନ୍ଦିର ପ୍ରତିଷ୍ଠା ହେବା ପରେ ପରେ ଲୋକଙ୍କର ସମାଗମ ବି ଠିକ୍ ଭାବେ ବଢ଼ି ଚାଲିଛି। ବାବାଙ୍କର ସେବା ସମସ୍ତେ କରିଚାଲିଛନ୍ତି ଆଉ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ଗଙ୍ଗାଭୂଷଣ ହୋତା। ବାବାଙ୍କ ସାନ୍ନିଧ୍ୟରେ ପ୍ରାୟ 50 ବର୍ଷ ଆଗରୁ ମୁଁ ଜଡ଼ିତ। ସର୍ଭିସ୍ ଟାଇମ୍ରେ ବାବାଙ୍କ କୃପାରୁ ଅହମ୍ମଦନଗରରେ ପୋଷ୍ଟିଂ ହେଲା ଏବଂ ତାଙ୍କ ବିଷୟରେ କିଛି ଜାଣିବାକୁ ମିଳିଲା। ଅଛନ୍ତି ନର ରୂପେ ନାରାୟଣ। ତାଙ୍କୁ ଯେ ଥରେ ଚିହ୍ନିଛି, ନିଶ୍ଚୟ କୃପା ମିଳିଛି। ଆମେ ଅହମ୍ମଦନଗରରେ ଥିଲାବେଳେ ଘରେ ଆମର ଚୋରି ହେଲା, କିନ୍ତୁ ମିସେସ୍ ମଧ୍ୟ ଆମର ସାଇ ଭକ୍ତ। ସେ ବାବାଙ୍କୁ କହିଲେ, ତୋ ଜାଗାକୁ ଆମେ ଆସିକିରି ନିରାଶ ହେବୁ ନାହିଁ, ମୋତେ ଦେଖା ଦେ କିଏ ଚୋରି କରିଛି। 2 ଦିନ ପରେ ଡ୍ରାଇଭରର ମୁହଁ ତାଙ୍କୁ ଦେଖାଗଲା ଏବଂ କନଫର୍ମ ହେଲା ଡ୍ରାଇଭର ଚୋରି କରିଥିଲା। ତେଣୁ ସେଦିନରୁ ଆମ ସମସ୍ତେ ବାବାଙ୍କୁ ବିଶ୍ୱାସ କରୁ ଆଉ ସମସ୍ତଙ୍କୁ ଦୟାକରି ଆସୁଛନ୍ତି।
ଓ, ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ବାବାଙ୍କ ଉପରେ ବହୁତ ବିଶ୍ୱାସ। ମୋର ଅନୁଭୂତି ଅଛି ଯେ ମୋର ଝିଅର ବାହାଘର ବେଳେ ମୁଁ ସବୁ ସମାଧାନ ହେଇକରି କରୁ ହେଉ ବୋଲି କହୁଥିଲି, ହେଇଗଲା। ଫେର ଅନୁଭୂତି ହେଉଛି ଯେ ଟିକେ ପାଖକୁ ପାଖକୁ ଆଉଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?